ବର୍ତ୍ତମାନ ସଡ଼କ ସୁରକ୍ଷା ଅଭିଯାନ ମାନେ ମୁଁ ଆକୁ ରଖିବାର 3 ବର୍ଷ ପାଖାପାଖି ହେଲାଣି, ଆଉ 2 ବର୍ଷ ପାଖାପାଖି ହେଲାଣି ମୁଁ ଆକୁ ହେଲମେଟ୍ ପିନ୍ଧେଇକିରି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ମୁଁ ସକାଳେ ମୋ ଫ୍ରି ଟାଇମ୍ ଦେଖିକିରି ମୁଁ ଆକୁ ବୁଲାଏ। ଲୋକ ଜାଣନ୍ତୁ ଯେ କୁକୁର ଯଦି ପିନ୍ଧିପାରୁଛି, ମଣିଷ କାହିଁ ନ ପିନ୍ଧିପାରିବ। ବର୍ତ୍ତମାନର ଏହା ହେଉଛି ମୋର ଲୋକଙ୍କ ପ୍ରତି ନିବେଦନ, ଅନୁରୋଧ ଯେ ସମସ୍ତେ ସୁରକ୍ଷିତ ରହିବା ପାଇଁ ହେଲେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ।
ମଣିଷ ତ ଆଜିକାଲି ହେଲମେଟ୍ ପିନ୍ଧୁନାହାନ୍ତି ବି, କଥା ବି ମାନୁନାହାନ୍ତି। ତ ଏତେ ଫାଇନ୍ ଦେଲା ବି ହେଲେ ସେମାନେ ବି ସୁଧୁନାହାନ୍ତି। କିନ୍ତୁ ତାଙ୍କ ପିଲା ଛୁଆ ବି ପିନ୍ଧୁନାହାନ୍ତି କି ସେ ନିଜେ ବି ପିନ୍ଧୁନାହାନ୍ତି। ତ ଏମିତି ବହୁତ ଜାଗାରେ ବି ଆକ୍ସିଡେଣ୍ଟ ବି ହୁଏ। କିନ୍ତୁ ମୋ କୁକୁର ଯଦି ହେଲମେଟ୍ ପିନ୍ଧିପାରୁଛି, ତ ତା ପଶୁ ଯଦି ପିନ୍ଧିପାରୁଛି, ତ ତାଠୁ କିଛି ଶିଖନ୍ତୁ ହେଲେ। ତ ସିଏ ଯଦି ପିନ୍ଧିପାରୁଛି, ଆମେ କାହିଁ ନ ପିନ୍ଧିପାରିବା? ସିଏ ଯଦି ସଚେତନ ବାର୍ତ୍ତା ଦେଇପାରୁଛି, ଆମେ ବି ଲୋକଙ୍କୁ ଦେବା, ଆମେ ବି ନିଜେ ରହିବା। କିନ୍ତୁ ସେମାନେ ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରଖିବା, ଆମ ପରିବାର ବି ସୁରକ୍ଷିତ ରହିବ।